ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଧନର କ'ଣ ମହତ୍ତ୍ୱ ରହିଛି, ଏହା କାହାକୁ ମଧ୍ୟ ଅଜଣା ରହିନାହିଁ। ଧନର ଅଭାବ ହେଲେ କୌଣସି ବି ବ୍ୟକ୍ତି ଖୁସିରେ ରହିପାରେ ନାହିଁ। ଏହା ମାତ୍ର କହିବାର କଥା ଅଟେ। ଧନ ହିଁ ଜୀବନରେ ସବୁକିଛି ହେଇନଥାଏ। ଧନ ଦ୍ୱାରା ଆମେ ଖୁସି ଏବଂ ସମ୍ପର୍କକୁ କିଣିପାରିବା ନାହିଁ। କିନ୍ତୁ ବାସ୍ତବରେ ଧନ ତ ସବୁକିଛି ନୁହଁ, କିନ୍ତୁ ବହୁତ କିଛି ଅଟେ। ଧନ ଦ୍ୱାରା ଖୁସି ତ ଆମେ କିଣିପାରିବା ନାହିଁ, କିନ୍ତୁ ପାଖରେ ଧନ ଦେଲେ ଖୁସି ଆପେ ଆପେ ଆମ ପାଖକୁ ଚାଲି ଆସିଥାଏ। ଯଦି ଜୀବନରେ ଧନର ମହତ୍ତ୍ୱ ରହିନଥାନ୍ତା, ତାହେଲେ କ'ଣ ପାଇଁ ଲୋକମାନେ ରୋଜଗାର କରିବା ପାଇଁ ଦିନ ରାତି ଏକ କରିଦେଇଥାନ୍ତି? ଧନର କାମନା ସମସ୍ତେ କରିଥାନ୍ତି। ସମସ୍ତେ ଧନବାନ ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ଆଉ ସମସ୍ତେ ସବୁ ପ୍ରକାରର ସୁଖ ସୁବିଧାରେ ନିଜର ଜୀବନ ଅତିବାହିତ କରିବାକୁ ଆକାଂକ୍ଷା ରଖିଥାନ୍ତି। ଏହା ଜୀବନର ଏକ କଟୁ ସତ୍ୟ ଅଟେ। ଯାହାର ପକେଟରେ ପଇସା ଥାଏ, ତା ହାତରେ ପୁରା ଦୁନିଆ ଥାଏ ଏବଂ ଗରିବ ସାଙ୍ଗରେ କେହି ବି ନଥାନ୍ତି। ଏଥିପାଇଁ ସାରା ସଂସାର ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ କାହା ପାଖରେ ଏତେ ସହଜରେ ପ୍ରସନ୍ନ ହେଇନଥାନ୍ତି। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବହୁତ ବଡ଼ କଠିନ କାମ ଅଟେ। କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ହୋଇଥାଏ, ସେ କେବେ ମଧ୍ୟ ଦୁଃଖୀ ରହେ ନାହିଁ। ମା ଲକ୍ଷ୍ମୀ ନିଜର ପ୍ରକୃତ ଭକ୍ତ ଉପରେ କେବେ ନା କେବେ ନିଜର କୃପା ନିଶ୍ଚିତ ପ୍ରଦାନ କରିଥାନ୍ତି ଏବଂ ଆମର ଭକ୍ତିରେ ପ୍ରସନ୍ନ ହେଇ ଆମର ଘରକୁ ରହିବାକୁ ବି ଆସିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି, ସେତେବେଳେ ସେ ଆସିବା ପୂର୍ବରୁ କିଛି ଏମିତି ସବୁ ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆମେ ପୂର୍ବରୁ ବୁଝି ଯାଇଥାନ୍ତି କି ମା ଲକ୍ଷ୍ମୀ ଆମ ଘରକୁ ନିବାସ କରିବା ପାଇଁ ଆସିଛନ୍ତି। ଆମର ଦୁଃଖ ଏବଂ ଦରିଦ୍ରତାର ଦିନ ଏବେ ଶେଷ ହୋଇଯିବ। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ସଂକେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନ ବୋଲି କୁହାଯାଏ। ଯଦି ଆପଣମାନଙ୍କୁ ଏହିଭଳି କିଛି ସଂକେତ ମିଳୁଅଛି, ତାହେଲେ ଆପଣ ମଧ୍ୟ ବୁଝିଯାଆନ୍ତୁ କି ମାତା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କ ଉପରେ ବର୍ଷିବାକୁ ଯାଉଅଛି। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ବିଷୟରେ। ନମ୍ବର 1ରେ କଳା ରଙ୍ଗର ପିମ୍ପୁଡ଼ି। ହଁ, ପିମ୍ପୁଡ଼ି କଳା ଏବଂ ନାଲି ଦୁଇ ପ୍ରକାରର ଅଟନ୍ତି। ଏମାନଙ୍କ ମଧ୍ୟରୁ ଘରେ ଯଦି ନାଲି ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତାହାକୁ ଅଶୁଭ ବୋଲି କୁହାଯାଇଥାଏ ଏବଂ କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାନ୍ତି ଏବଂ ଜମାରୁ ମଧ୍ୟ ସେମାନେ ହାନିକାରକ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। ହଠାତ୍ ଯଦି ଘରେ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ରୂପରେ ବୁଲୁଥିବାର ଦେଖାଯାଏ, ତାହେଲେ ଏହା ବହୁତ ହି ଶୁଭ ସଂକେତ ବୋଲି କୁହାଯାଇଥାଏ। ଏହା ମାତା ଲକ୍ଷ୍ମୀଙ୍କର ଘରକୁ ଆଗମନର ସଂକେତ ଅଟେ। ଏଥିପାଇଁ କଳା ପିମ୍ପୁଡ଼ି ଦେଖାଦେଲେ ତାଙ୍କ ଉପରେ ହଳଦୀ ଏବଂ କୁଙ୍କୁମକୁ ଛିଞ୍ଚନ୍ତୁ ଏବଂ ପ୍ରଣାମ କରନ୍ତୁ। ତାଙ୍କୁ ଖାଇବା ପାଇଁ ଅଟା ଏବଂ ଚିନି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣମାନେ କରଜରୁ ମଧ୍ୟ ମୁକ୍ତ ପାଇପାରିବେ। ଘରେ ଧନ ବୃଦ୍ଧି ହୋଇପାରେ। କଳା ପିମ୍ପୁଡ଼ିକୁ ଝାଡ଼ୁରେ ଘରୁ ବାହାରକୁ ବାହାର କରନ୍ତୁ ନାହିଁ। ନମ୍ବର 2ରେ ଝିଟିପିଟି। କଳା ପିମ୍ପୁଡ଼ି ପରି ଝିଟିପିଟିକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଘରେ ଯଦି ହଠାତ୍ ତିନି ଗୋଟି ଝିଟିପିଟି ଏକା ସାଙ୍ଗରେ ଦେଖାଯାଆନ୍ତି, ତାହେଲେ ଏହା ବହୁତ ଶୁଭ ବୋଲି କୁହାଯାଏ। ଏହା ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଯଦି ଝିଟିପିଟି ଜଣେ ଅନ୍ୟ ଜଣଙ୍କ ପଛରେ ଦୌଡ଼ୁଥିବାର ଦେଖାଯାଏ, ତାହେଲେ କୁହାଯାଏ କି ଏହା ଘରର ଉନ୍ନତିର ସଂକେତ ଅଟେ। ଦୀପାବଳି ଦିନ ତୁଳସୀ ଗଛ ପାଖରେ ଝିଟିପିଟି ଦେଖାଗଲେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଏହା ଆମକୁ ଭରପୁର ଧନ ମିଳିବାର ସଂକେତ ଦର୍ଶାଇଥାଏ। କୌଣସି ନା କୌଣସି ବିଶେଷ ଦିନମାନଙ୍କରେ ଯଦି ଝିଟପିଟ ଦେଖାଯାଏ, ତାହେଲେ ତା ଉପରେ କୁଙ୍କୁମ ଏବଂ ଚାଉଳ ଅବଶ୍ୟ ଛିଞ୍ଚନ୍ତୁ। ନମ୍ବର 3ରେ ପକ୍ଷୀ। ଶାସ୍ତ୍ର ଅନୁସାରେ କିଛି ପକ୍ଷୀ ଆମ ଘରେ ବା ଘରର ଆଖପାଖରେ ରହିବା ଅଶୁଭ ବୋଲି ବିଚାର କରାଯାଇଥାଏ। କିନ୍ତୁ ଏମିତି ମଧ୍ୟ କିଛି ପକ୍ଷୀ ଅଛନ୍ତି, ଯେଉଁମାନେ ଘରେ ବା ଘରର ଆଖପାଖରେ ରହିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବସବାସ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା କରିଥାଏ, ତାହେଲେ ଏହା ବହୁତ ଶୁଭ ସଂକେତ ବୋଲି କୁହାଯାଏ। ଏହା ମାତା ଲକ୍ଷ୍ମୀଙ୍କର ଆସିବାର ସଂକେତ ଅଟେ।
ଏଥିପାଇଁ ଆପଣଙ୍କ ଘରେ ଯଦି କୌଣସି ପକ୍ଷୀ ବସା କରିଥାଏ, ତାହେଲେ ତାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନରେ ଏହା ଅପାର ଧନ ସମ୍ପତ୍ତି ଆସିବାର ସଂକେତ ଦର୍ଶାଇଥାଏ। ଏହାର ବିପରୀତ ଯଦି ବାଜ ଏବଂ କୁଆ ଭଳି ପକ୍ଷୀ ଅଚାନକ ବାରମ୍ବାର ଆସିବାକୁ ଲାଗିଲେ ଏହା ଅତ୍ୟନ୍ତ ଅଶୁଭ ସଂକେତ ବୋଲି କୁହାଯାଇଥାଏ। ଲକ୍ଷ୍ମୀଙ୍କର ବାହନ ପେଚା ମଧ୍ୟ ଦେଖାଦେଲେ ଶୁଭ ସଂକେତ ବୋଲି କୁହାଯାଏ। ନମ୍ବର 4ରେ ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ବି ସମୟରେ ଅଥବା ମୁଖ୍ୟତଃ ସକାଳ ଓ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଶଙ୍ଖର ଧ୍ୱନି ଶୁଣାଯାଇଥାଏ, ତାହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହାର ଅର୍ଥ ହେଲା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଯଥାଶୀଘ୍ର ଆପଣଙ୍କର ଘର ଏବଂ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ନମ୍ବର 5ରେ ହାତର ପାପୁଲି କୁଣ୍ଡାଇ ହେବା। ଯଦି ଆପଣଙ୍କର ଡାହାଣ ହାତର ପାପୁଲି ବାରମ୍ବାର କୁଣ୍ଡାଇ ହେଉଛି, ତାହେଲେ ଏହା ମଧ୍ୟ ଧନ ପ୍ରାପ୍ତିର ଶୁଭ ସଂକେତ ଅଟେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେଇ ଆପଣଙ୍କୁ ସବୁ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ନମ୍ବର 6ରେ ସ୍ୱପ୍ନ ଦେଖିବା। ଯେମିତିକି ଆମେମାନେ ଜାଣିଛନ୍ତି, ଆମର ସ୍ୱପ୍ନ ଆମକୁ ବାରମ୍ବାର କିଛି ସଂକେତ ଦର୍ଶାଇଥାଏ। ଏହିପରି ଭାବରେ ଯଦି ଆମକୁ ଧନଲାଭ ହେବାର ଥାଏ, ତାହେଲେ ମା ଲକ୍ଷ୍ମୀ ଏହାର ସଂକେତ ଆମମାନଙ୍କୁ ସ୍ୱପ୍ନ ମାଧ୍ୟମରେ ହିଁ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, କଳସୀ, ସାପ, ନେଉଳ ଏବଂ ପେଚା ଦେଖିଥାନ୍ତି, ତାହେଲେ ନିଶ୍ଚିତ ରୂପରେ ଆମକୁ ଅତି ନିକଟ ଭବିଷ୍ୟତରେ ଧନଲାଭ ହୋଇଥାଏ। ଯଦି ବାସ୍ତବରେ ବି ଆମେ ନେଉଳ ଦେଖିଥାନ୍ତି ଏବଂ ଘରୁ ବାହାରକୁ ବାହାରିଲା ବେଳେ କିଏ ଝାଡ଼ୁ କରୁଥିବା ଏବଂ ଘରର ସଫାସୁତୁରା କରୁଥିବାର ଦେଖିଥାନ୍ତି, ତାହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ ଅଟେ ଏବଂ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଏହା ଥିଲା କିଛି ସଂକେତ ଯାହା ଆମକୁ ଜଣାଇଥାଏ କି ମା ଲକ୍ଷ୍ମୀ ଆମ ଘରକୁ ଆଗମନ କରୁଛନ୍ତି। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।